ପୁଷ୍ପାର ସଫଳତା ପରେ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଲୋକପ୍ରିୟତା ଦକ୍ଷିଣରେ ଆଉ ସୀମିତ ନାହିଁ। ସେ ଏବେ ପ୍ୟାନ୍ ଇଣ୍ଡିଆର ଷ୍ଟାର। ବକ୍ସ ଅଫିସରେ ପୁଷ୍ପାର କଲେକ୍ସନକୁ ଦେଖି ସେ ତାଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନୂଆ ହିନ୍ଦୀ ଫିଲ୍ମରେ ଆଲ୍ଲୁ ନଜର ଆସିବେ। ଟି ସିରିଜ ପ୍ରଡକ୍ସନର ଏହି ଫିଲ୍ମରେ ପାରିଶ୍ରମିକ ବାବଦକୁ ସେ 125 କୋଟି ଟଙ୍କା ନେବେ। ଅବଶ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଏଥିଲାଗି 150 କୋଟି ଟଙ୍କା ଦାବି କରିଥିଲେ। ଶେଷରେ ଏହା 125 କୋଟି ଟଙ୍କାରେ ସ୍ଥିର ହୋଇଛି। ଏପରିକି ସେ ପାରିଶ୍ରମିକ ମାମଲାରେ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ପୂର୍ବରୁ ଅଲ୍ଲୁ ଗୋଟିଏ ଫିଲ୍ମ ପାଇଁ 100 କୋଟି ଟଙ୍କା ନେଉଥିଲେ। ଏହାପରେ ସେ କିଛି ସିନେମା ଲାଗି 118 କୋଟି ଟଙ୍କା ନେଲେ। ମାତ୍ର ପୁଷ୍ପା ଫିଲ୍ମର ସଫଳତା ପରେ ସେ ନିଜର ପାରିଶ୍ରମିକ ବଢ଼ାଇବା ନିଷ୍ପତ୍ତି ନେଇଛନ୍ତି। ଆଲ୍ଲୁ ଅର୍ଜୁନଙ୍କ ପ୍ରଶଂସକମାନେ ଏବେ ତାଙ୍କ ଫିଲ୍ମ ପୁଷ୍ପା 2କୁ ଅପେକ୍ଷା କରିଛନ୍ତି। Bureau report, TV PCR.